ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ପ୍ରିୟଦର୍ଶିନୀ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ଆଜି ଆମେ ପ୍ରସ୍ତୁତ କରିବା ପଣା ସଂକ୍ରାନ୍ତିର ସ୍ପେଶାଲ ବେଲପଣା। ତ ଭଗବାନଙ୍କ କ୍ରିଏସନ୍ ପୁରା ନିଆରା ନା? ଖରାଦିନେ ବେଲପଣା ପିଇଲେ ପେଟ ବହୁତ ଥଣ୍ଡା ରୁହେ। ଆପଣମାନେ ଜାଣିଥିବେ ବେଲରେ ବହୁତ ଔଷଧୀୟ ଗୁଣ ଲୁଚି ରହିଛି। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ସ୍ପେଶାଲ ବେଲପଣା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ।
ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି।
ଚାଲନ୍ତୁ ସାଙ୍ଗମାନେ, ବେଲ ସରବତଟି ଷ୍ଟାର୍ଟ କରିବା। ତ ବେଲପଣା ପାଇଁ ମୁଁ ନେଇଯାଇଛି, ଫାଷ୍ଟ ମୁଁ ବେଲଟିକୁ ସ୍ପୁନ୍ ସାହାଯ୍ୟରେ କୋରିକି ରଖିଦେଇଛି, କିଛି ଆଇସ୍ ରଖିଛି, ତା ସହିତ ଗୋଲମରିଚ ଗୁଣ୍ଡ ରଖିଦେଇଛି, ଆଉ ଛୋଟ ଛୋଟ ଚେରିକୁ କାଟିକି ରଖିଦେଇଛି। ଆଉ ଛେନାପୋଡ଼ ତ ନିହାତି ଆପଣମାନେ ଆଡ଼୍ କରିପାରିବେ, ନହେଲେ ଛେନା ଆଡ଼୍ କରିପାରିବେ। ତ ତା ସହିତ ମୁଁ ମିଠା ବୁନ୍ଦି କିଛି ରଖିଛି। ମିଠା ବୁନ୍ଦି ବହୁତ ଭଲ ଲାଗେ, ଯେମିତିକି ଆମର ସରବତରେ ବୁନ୍ଦି ପଡ଼ିଗଲେ ତା'ର ସ୍ୱାଦ ଦ୍ୱିଗୁଣ ହେଇଯାଏ। ଆଉ କିଛିଟା ନଡ଼ିଆ କରି ରଖିଛି, ଆବଶ୍ୟକ ଅନୁଯାୟୀ ଚିନି ଦେଇଛି, ଆଉ ତା ସହିତ କଦଳୀ ଓ କାଜୁ ଆଡ଼୍ କରିଛି। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ଫାଷ୍ଟ ମୁଁ କ'ଣ କରୁଛି, ବେଲ ସରବତଟିକୁ ଫାଷ୍ଟ ବେଲ ସରବତ ବନେଇବା ପାଇଁ ମୁଁ ବେଲଟିକୁ ହାତରେ ଚକଡ଼ିକିରି ଚା ଛଣାରେ ଛାଣି ଦେଇଛି। ତା'ର ମଞ୍ଜି ଆଉ ଖଦଡ଼ା ଅଂଶକୁ ଅଲଗା କରି ରଖିଦେଇଥିଲି। ଏଠି ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟ କରିବା, କ'ଣ କ'ଣ ମୁଁ ଆଡ଼୍ କରୁଛି ଆପଣମାନେ ଦେଖନ୍ତୁ। ଫାଷ୍ଟ ମୁଁ ଏଇ ସରବତରେ ଚିନି ଆଡ଼୍ କରିଦେଉଛି। ଆଉ ବେଲ ସରବତରେ ଟିକେ ଅଧିକା ମିଠା ହେଲେ ବହୁତ ଭଲ ଲାଗେ। ତ ଯେହେତୁ ମୁଁ ଛେନାପୋଡ଼ ଦେଉଛି, ବୁନ୍ଦି ବି ଦେଉଛି, ସେଥିପାଇଁ ମୁଁ ଏତିକି ଚିନି ଦେଇଛି। ଆପଣମାନେ ଚାହିଁଲେ ଆପଣମାନେ ଚିନି କମ୍ ବି ଦେଇପାରିବେ, ନହେଲେ ଆଠୁ ଅଧିକା ଟିକେ ଚିନି ଦେଇପାରିବେ, ସେଇଟା ଆପଣଙ୍କ ପସନ୍ଦରେ। ତ ମୁଁ ଚିନି ଦେଲା ପରେ ଏବେ ଦେଖନ୍ତୁ, ଛେନାପୋଡ଼ ଗୁଡ଼ିକୁ ହାତରେ ଏମିତି ଛୋଟ ଛୋଟ ଟୁକୁଡ଼ା କରିକିରି ପକାଇ ଦେଉଛି। ଆଉ ଛେନାପୋଡ଼ ବିଶ୍ୱାସ କରିବେନି, ଛେନାପୋଡ଼ ଦେଲେ ବହୁତ ବଢ଼ିଆ ଲାଗେ। ଛେନା ବି ବହୁତ ଲୋକ ଦିଅନ୍ତି, କିନ୍ତୁ ଛେନାପୋଡ଼ରେ ଯେମିତି ବହୁତ ଆଗରୁ ଟିକେ ଟେଷ୍ଟ ଥାଏ, ତ ପକାଇଦେଲେ ଛେନାପୋଡ଼ ମାନେ ଯେକୌଣସି ସରବତରେ ବହୁତ ଭଲ ଲାଗେ ତା'ର ଟେଷ୍ଟ। ଏଇଠି ଦେଖନ୍ତୁ, ମୁଁ ସବୁ ଛେନାପୋଡ଼ ଗୁଡ଼ିକୁ ଏଇ ଟାଇପ୍ର ପକାଇ ଦେଉଛି ବେଲ ସରବତରେ। ତାପରେ କାଟିକି ରଖିଥିବା କଦଳୀ ଗୁଡ଼ିକୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ କଦଳୀକୁ ହାତରେ ବି ଚକଡ଼ିକି ଦେଇପାରିବେ, କିନ୍ତୁ ମୁଁ ଏମିତି ଛୋଟ ଛୋଟ କାଟିକି ରଖିଦେଇଥିଲି କଦଳୀ ଗୁଡ଼ିକୁ। ଆଉ ବି ଚାହିଁଲେ ଆପଣମାନେ ଅଲଗା ଅଙ୍ଗୁର, ଯେମିତିକି ଡାଳିମ୍ବ, ସେସବୁ ବି ଫ୍ରୁଟ୍ସ ଆଡ଼୍ କରିପାରିବେ ଆପଣମାନେ। ତ ଏଇଠି ଦେଖନ୍ତୁ, ମିଠା ବୁନ୍ଦି ଗୁଡ଼ିକୁ ମୁଁ ଆଡ଼୍ କରିଦେଉଛି। ଆଉ ମିଠା ବୁନ୍ଦି ହିଁ ସ୍ପେଶାଲ୍ ବେଲପଣାକୁ ବହୁତ ତା'ର ସ୍ୱାଦକୁ ଦ୍ୱିଗୁଣିତ କରିଦିଏ। ତ ଆପଣମାନେ ଟ୍ରାଏ କରିବେ ନିହାତି ବେଲପଣାରେ ବୁନ୍ଦି ଦେବା ପାଇଁ। ଏଇଠି ଦେଖନ୍ତୁ, କୋରିକି ରଖିଥିବା ନଡ଼ିଆ ଗୁଡ଼ିକୁ ଆଡ଼୍ କରିଦେଉଛି। ସବୁ ଜିନିଷ ଆଡ଼୍ କଲା ପରେ ମୁଁ ଆକୁ ଭଲ ଭାବେ ଫାଷ୍ଟ ଗୋଳେଇ ଦେଉଛି। ଆଉ ଆଇସ୍ ଦେଇଦେଲେ ଯେମିତିକି ବେଲ ସରବତ ଟିକେ ଥଣ୍ଡା ଥଣ୍ଡା ଲାଗିଲେ ବହୁତ ବଢ଼ିଆ ଲାଗେ ପିଇବା ପାଇଁ। ଗରମ ଦିନ ଯେହେତୁ ଟିକେ ଥଣ୍ଡା ଥଣ୍ଡା ସରବତ ବହୁତ ଭଲ ଲାଗିବ। ଆଉ ଆଜିକାଲିର ଯେଉଁ ଜେନେରେସନ୍ ଅଛନ୍ତି ନା, ଏଇ ଟାଇପ୍ର ବେଲପଣା ପିଇଲେ ସେମାନେ କୋଲ୍ଡ ଡ୍ରିଙ୍କସକୁ ବିଲକୁଲ ଭୁଲିଯିବେ। ତ ସାଙ୍ଗମାନେ, ଏମିତି ବନେଇକିରି ଆପଣମାନେ ଘରେ ଟ୍ରାଏ କରନ୍ତୁ। ଆଉ ଯେହେତୁ ଗରମ ଦିନ ଅଛି, ତ ଆପଣମାନେ ତ ଜାଣିଥିବେ ବେଲରେ ବହୁତ ଔଷଧୀୟ ଗୁଣ ଥାଏ। ତ ସବୁବେଳେ ଏମିତି ଯେତେ ଦିନ ପର୍ଯ୍ୟନ୍ତ ଆମକୁ ବେଲ ମିଳୁଛି, ସେ ପର୍ଯ୍ୟନ୍ତ ଆପଣ ଏମିତି ବେଲ ସରବତ ବନେଇକିରି ଘରେ ପିଇପାରିବେ। ତ ଲାଷ୍ଟକୁ ମୁଁ ଏଥିରେ ଗୋଲମରିଚ ପାଉଡ଼ର ଆଡ଼୍ କରିଦେଉଛି। ଗୋଲମରିଚ ପାଉଡ଼ର ଆଡ଼୍ କରିସାରିଲା ପରେ ମୁଁ ଏବେ ଗ୍ଲାସ୍କୁ କାଢ଼ି ନେଉଛି। ଚାଲନ୍ତୁ ଟିକେ ଗାର୍ନିସିଂ କରିଦେବା। ଗ୍ଲାସ୍ରେ ମୁଁ ଫାଷ୍ଟ ବେଲ ସରବତଟିକୁ ପକାଇ କିଛି ନଡ଼ିଆ ଦେଇ ଦେଇଥିଲି, ତା ସହିତ ଟିକେ ଚେରି ଆଉ କାଜୁ ବି ଦେଇ ଦେଇଥିଲି। କାଜୁ ପରେ ମୁଁ ଟିକେ ହାଲକା ବୁନ୍ଦି ବି ସେଥିରେ ଆଡ଼୍ କରିଥିଲି, ଆଉ ଛୋଟ ଛୋଟ ଆଇସ୍ ଖଣ୍ଡକୁ ବି ରଖିଦେଇଥିଲି। ତ ଆପଣମାନେ ଏଇଭଳି ଟ୍ରାଏ କରନ୍ତୁ। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଯେଉଁ ନୂଆ ସାଙ୍ଗମାନେ ଅଛନ୍ତି ମୋ ଭିଡ଼ିଓରେ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ସାଙ୍ଗ ବନେଇ ନିଅନ୍ତୁ। ଆଉ ମୋର ପୁରୁଣା ସାଙ୍ଗମାନେ ସବୁବେଳେ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ଗୋଟେ ବଡ଼ ସପୋର୍ଟ।
ତ ଦେଖନ୍ତୁ ସାଙ୍ଗମାନେ, ବେଲପଣାର ଲୁକ୍ ବହୁତ ଭଲ ଲାଗୁଛି ନା? ତ ଏଇଭଳି ଭାବେ ବେଲପଣା ଆପଣମାନେ ପିଇପାରିବେ। ଆଜି ଯେହେତୁ ଯେମିତିକି ମହାବିଷୁବ ସଂକ୍ରାନ୍ତି ଅଛି, ତ ସମସ୍ତେ ତ ଘରେ ଘରେ ବେଲ ସରବତ ହେଇଥିବ ଆଉ ସମସ୍ତେ ସମସ୍ତଙ୍କ ହିସାବରେ ଯେମିତି ନୂଆ ଷ୍ଟାଇଲରେ କରନ୍ତି। ମୁଁ ଏଇଭଳି ଭାବେ ବେଲପଣାଟି ତିଆରି କରେ। ଆଶା କରୁଛି ଆପଣମାନଙ୍କୁ ମୋ ବେଲପଣାଟି ଭଲ ଲାଗିଥିବ। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଲାଗୁଛି ନା ବେଲପଣାଟି? ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ତ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି, ରହୁଛି, ଧନ୍ୟବାଦ।